ଆଜି ପଞ୍ଚାୟତ ସମିତି ମହାବିଦ୍ୟାଳୟ ମୁରିବାହାଲରେ ନୂଆ ଓ ଆନୁକୂଲ୍ୟରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ସମିତି ମହାବିଦ୍ୟାଳୟ ଅଧ୍ୟକ୍ଷ ସରୋଜ କୁମାର ନାୟକଙ୍କ ସଭାପତି ପ୍ରତ୍ୟୁତ୍ତରେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ସରପଞ୍ଚ ବିଶ୍ୱ ବିହାରୀ ଯୋଶୀ, ସମ୍ମାନୀୟ ଅତିଥି ଭାବେ ଅଧ୍ୟକ୍ଷ ଗୁଣସାଗର ମେହେର, ଘନଶ୍ୟାମ ଖମାରୀ, ଫାଲ୍ଗୁନ ଦାସ, ଛନ୍ଦା ଚରଣ ଖୁଣ୍ଟିଆ, ପ୍ରେମାଚାନ୍ଦ ତାଣ୍ଡି, କୈଳାସ ଚନ୍ଦ୍ର ଜାନି, ପଙ୍କଜ ସାହୁ, ବାବୁଲା ନାୟକ ଉପସ୍ଥିତ ଥିଲେ। ସଭା ଶେଷରେ ଘନଶ୍ୟାମ ଖମାରୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ନୋଡାଲ ଅଫିସର ଦିଲୀପ କୁମାର ପଶାୟତ, ସହଯୋଗ କରିଥିଲେ ସୋମେଶ ଦତ୍ତ ହୋତା, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଭିଙ୍ଗରାଜ ରଣା, ମୀରବାଇ କଡ଼ତ୍ୟା, ଶୈଲିକ ନାୟକ, ସରିତା ରଣା, ଯଶସ୍ମିତା ବେହେରା, ଶରତ ପ୍ରଧାନ ଓ ଅନ୍ୟାନ୍ୟ କର୍ମଚାରୀ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ନେଇ ଡିଗ୍ରୀ କଲେଜଠାରୁ ବିରାଟ ଏକ ଶୋଭାଯାତ୍ରା କରି ମୁରିବାହାଲ ବସ୍ତିକୁ ପରିକ୍ରମା କରାଯାଇଥିଲା। ପିଲାମାନଙ୍କୁ ନେଇ ବିଭିନ୍ନ ଖେଳ ପ୍ରତିଯୋଗିତା ହୋଇଥିଲା। ମୁରିବାହାଲରୁ ଖଗେଶ୍ୱର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।